ଦେଖନ୍ତୁ, ବାପ ଜଣକ ପୁଅକୁ କେମିତି ବୋହି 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 ପୁରୀ ଶ୍ରୀମନ୍ଦିରକୁ ଆଣିକି ଆଉଛନ୍ତି। କାହିଁକି ନା ଡକ୍ଟର ଫେରେଇ ଦେଲେ ତ ପୁଅ ବଞ୍ଚି ନାହିଁ ଆଉ। 10 ଦିନ ପୁଅ ଭେଣ୍ଟିଲେଟରରେ ରହି, ମେଡିକାଲରେ ରହିକି 10 ଦିନ ପରେ ଡକ୍ଟର ମାନେ ଫେରେଇ ଦେଉଛନ୍ତି। ସେଇଠୁ ବାପ ଜଣକ କାନ୍ଦି କାନ୍ଦି ପୁଅକୁ ଶ୍ରୀମନ୍ଦିର ଜଗନ୍ନାଥ ମନ୍ଦିରକୁ ଆଣି ଯାଉଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ଦେଖ କି ଚମତ୍କାର, ପୁଅଟି ବଞ୍ଚି ଯାଉଛି। ଜଗନ୍ନାଥ ମହାପ୍ରଭୁ କି ଚମତ୍କାର, ପୁଅଟି ତାର ବଞ୍ଚି ଯାଉଛି। ସେଇଠୁ ପୁରୀ ବଡ଼ ଦାଣ୍ଡକୁ ଯିଏ ଆସି ଖାଲି ହାତରେ କିଏ କେବେ ଫେରିକି ଯାଆନ୍ତି।